ମୃତ୍ୟୁଞ୍ଜୟ ମହାଦେବ ତ୍ରାହି ମାଂ ଶରଣାଗତ, ଜନ୍ମ ମୃତ୍ୟୁ ଜରା ବ୍ୟାଧି ପୀଡ଼ିତ କର୍ମବନ୍ଧନେ। ଓଁ ନମଃ ଶିବାୟ। ସତ୍ୟଯୁଗର ଏକ ଅମର ବୃତ୍ତାନ୍ତ, ମହାଯୋଗୀ ଜ୍ୟୋତିର୍ଲିଙ୍ଗ ରୂପେ ପ୍ରକଟିତ। ମର୍ତ୍ତ୍ୟେ ମୃତ୍ୟୁଞ୍ଜୟ ମହାଦେବଙ୍କର ପୂଜା, ମହାଶିବରାତ୍ରି ବ୍ରତ ଲୋକେ ପ୍ରକଟିତ। ଶିବ ପଞ୍ଚାକ୍ଷରୀ ମନ୍ତ୍ର ମଧ୍ୟେ ମହାମନ୍ତ୍ର, ଶିବ ପୂଜା କଲେ ଉପାସନା ଫଳୀଭୂତ। ଶାମ୍ବ ସଦାଶିବ ଶମ୍ଭୁ ମହାମୃତ୍ୟୁଞ୍ଜୟ, ମୃତ୍ୟୁଲୋକର ଉପାସ୍ୟ ଦେବ ମହାଦେବ। ଜାଗର ଶିବାଳୟରେ ଜଳାଇଲେ ଜ୍ୟୋତି, ଜୀବନୁ ଦୂରାଇ ଯାଏ ଅନ୍ଧକାର ରାତ୍ରି। କୋପେ ବର ତପେ ବର ସର୍ବଦା ତଥାସ୍ତୁ, ଶତକୋଟି ପ୍ରଣିପାତ ଦେବାଧିଦେବଙ୍କୁ। ଜୀବନ ସନ୍ଧ୍ୟାରେ ପୁଣି ଶିବ ପ୍ରଦୋଷରେ, ପାପ କଳୁଷ ସଂହାର ଜାଗର ଜାଳିଲେ। ଆୟୁ ସୁଯଶ ଆରୋଗ୍ୟ ସୁଖ ସୌଭାଗ୍ୟ, କାମନା କଳ୍ପନା ସବୁ ହୁଏ ସିଦ୍ଧିପ୍ରାପ୍ତ। ସତ୍ୟଯୁଗର ଶବର ଅରଣ୍ୟ ନିବାସୀ, ଆହାର ପ୍ରହର କହି ପଶୁଙ୍କୁ ମାରଇ। ଶିକାର କରି ଜୀବିକା ପୋଷଇ ଉଦର, ଦୟା କ୍ଷମା କିଛି ନାହିଁ ଅଧମ ପାଷାଣ୍ଡ। ଏକଦା ଗହନ ବନେ ଭ୍ରମି ହେଲା କ୍ଳାନ୍ତ, ଶିକାର ମିଳିଲା ନାହିଁ ସୂର୍ଯ୍ୟ ହେଲେ ଅସ୍ତ। ବ୍ୟାଘ୍ରର ଗର୍ଜନ ଶୁଣି ଜୀବନ ବିକଳେ, କାତର ହୋଇ ଚଢ଼ିଲା ଏକ ବୃକ୍ଷ ପରେ। ବୃକ୍ଷର କଣ୍ଟାରେ ହାତ ଗୋଡ଼ ଗଲା ଫୁଟି, ଜୀବନ ବିକଳେ ଧରେ ଢାଲକୁ ଜାବୁଡ଼ି। ପ୍ରଥମ ପ୍ରହର ରାତ୍ର ହେଲା ଉପଗତ, ଅନ୍ଧାର ଘୋର ଅରଣ୍ୟ ନୀରବ ନିଶବ୍ଦ। କ୍ଷୁଧା ତୃଷ୍ଣା ନାହିଁ ବ୍ୟାଧ ଚିନ୍ତାରେ ବିକଳ, ନିଦ୍ରା ନାହିଁ ଆଖିରେ ତା ନ ପଡ଼େ ପଲକ। ଶବ୍ଦ ବାରି ହେଉନାହିଁ ହୋଇ ଇତସ୍ତତ, ତୃଷାର୍ତ୍ତ ମୃଗ ପିଉଛି ଝରଣାର ଜଳ। ଶବ୍ଦ ବାରି ଧନୁ ତୀର ଯୋଖିଲା ଶବର, କରୁଣ କଣ୍ଠରେ ମୃଗ ଡାକେ ରହ ରହ। ସତ୍ୟଯୁଗେ ବୃକ୍ଷଲତା ପଶୁ ଆଉ ପକ୍ଷୀ, କଥାବାର୍ତ୍ତା ହେଉଥିଲେ ଥିଲା ବାକ୍ ଶକ୍ତି। ମୃତ୍ୟୁ ପୂର୍ବରୁ ମୁଁ ଦେଖି ଆସେ ଶାବକଙ୍କୁ, ହାତ ଯୋଡ଼ୁଛି ମୋ ଶେଷ ଇଚ୍ଛାକୁ ରଖିବୁ। ତୋ ପିଲାମାନଙ୍କ କଥା ମନେ ଟିକେ ଭାବି, ସନ୍ଦେହ ନ କରି ମୋତେ ତୁହି ଦେବୁ ଛାଡ଼ି। ଆହାର ପ୍ରହର କହି ରହିଲା ଶବର, ଅନ୍ୟମନସ୍କେ ଛିଣ୍ଡାଇ ବୃକ୍ଷର ପଲ୍ଲବ। କମରରେ ବାନ୍ଧିଥିଲା ଜଳର କଳସୀ, ପତ୍ର ସଙ୍ଗେ କିଛି ଜଳ ବୃକ୍ଷ ମୂଳେ ଢାଳି। ଦ୍ୱିତୀୟ ପ୍ରହର ରାତ୍ର ହେଲା ଉପଗତ, କ୍ଷୁଧା ତୃଷ୍ଣାରେ ଯେ ବ୍ୟାଧ ଅଛି ଉଜାଗର। ପୁନଶ୍ଚ ହରିଣୀ ଦେଖି ଧରି ତୀକ୍ଷ୍ଣ ଶର, ଫିଙ୍ଗନ୍ତେ ଦୂରକୁ ତାହା ହେଲା ଲକ୍ଷ୍ୟଭ୍ରଷ୍ଟ। କ୍ରୋଧିତ ହୋଇ ଛିଣ୍ଡାଇ ବୃକ୍ଷର ପଲ୍ଲବ, ଏକ ଏକ ପକାଇଲା ଅଜାଣତେ ତାର। ଦେଖୁ ଦେଖୁ ହେଲା ରାତ୍ର ଦ୍ୱିତୀୟ ପ୍ରହର, ହରିଣ ଶାବକ ସାଥେ ପୂରା ପରିବାର। ସୁବର୍ଣ୍ଣ ସୁଯୋଗ ବୋଲି ଭାବିଲା ସେ ବ୍ୟାଧ, ଧନୁ ଉଠାନ୍ତେ ଶୁଭିଲା ରହ ରହ ଶବ୍ଦ। ମୃଗ କହିଲା ନିଶ୍ଚିନ୍ତ ରୁହରେ ଶବର, ରାତ୍ର ଶେଷେ ଧରା ଦେବୁ ଆମେ ସାତ ଜଣ। ଶବର ମନେ ପାଞ୍ଚିଲା ସକାଳୁ ସକାଳୁ, ସାତ ମୃଗ ଧରି ନେବି ମୋର କୁଟୀରକୁ। ଏବେ ମାରିଦେଲେ ଯଦି ଆସେ ମହାବଳ, ବ୍ୟର୍ଥ ହେବ ମୋ ଯୋଜନା, କିଛି ନ ମିଳିବ। ଆହାର ପ୍ରହର କହି ପକାଇଲା ପତ୍ର, ରାତ୍ର ଚତୁର୍ଥ ପ୍ରହର ହେଲା ଉପଗତ। ହରିଣ ଶାବକ ଧରି ମିଳିଲା ଯେ ସାତ, ଆନନ୍ଦେ ଅଶ୍ରୁ ବରଷେ ବୁଦ୍ଧି ହଜିଗଲା। ଜଳ କନ୍ଦମୂଳ ବିଲ୍ୱ ପତ୍ର ଦେଲା ଫିଙ୍ଗି, ବିଲ୍ୱ ବୃକ୍ଷ ତଳେ ଥିଲା ଏକ ଜ୍ୟୋତିର୍ଲିଙ୍ଗ। କୋପେ ବର ତପେ ବର ହୋଇଲେ ପ୍ରସନ୍ନ, ଶୁଦ୍ଧ ଶୁଦ୍ଧ ଭାବରେ କରିଦେଲା ପୂଜା। ଆହାର ପ୍ରହର ଉଜାଗର ରାତ୍ର ଶେଷେ, ଶୁଦ୍ଧ ଶୁଦ୍ଧ ଭାବରେ ଜାଣ ଅଜାଣତେ ବୃକ୍ଷରୁ ଡେଇଁଲା ବ୍ୟାଧ ପିନ୍ଧି ମୃଗ ଚର୍ମ, ଖସି ଶିବଲିଙ୍ଗ ପଡ଼େ ସମ୍ପୂର୍ଣ୍ଣ ଉଲଗ୍ନ। କର୍କଶ ଶିଳାଘାତେ ରକ୍ତ ଜର୍ଜରିତ, ତଥାପି ମୁଖରୁ ଶୁଭେ ଆହାର ପ୍ରହର। ଲିଙ୍ଗରୁ ଜ୍ୟୋତି ସ୍ୱରୂପେ ବାବା ଭୋଳାନାଥ, ସନ୍ତୁଷ୍ଟ ହୋଇଲି ତୁହି ମୋର ଭକ୍ତ ଶ୍ରେଷ୍ଠ। ବିଲ୍ୱପତ୍ରେ ଅଶ୍ରୁ ଜଳେ ରୁଦ୍ର ଅଭିଷେକ, ସଂଯୋଗେ ଦୁର୍ଲଭ ଯୋଗ ମହାଶିବରାତ୍ର। ଜ୍ୟୋତିର୍ଲିଙ୍ଗ ଦେଖି ବ୍ରହ୍ମା ବିଷ୍ଣୁ ସର୍ବଦେବ, ପୁଷ୍ପବୃଷ୍ଟି କରି କଲେ ଜୟ ସଦାଶିବ। ଶବର ଯେ ସ୍ୱଦେହରେ ପାଇଗଲା ମୋକ୍ଷ, ସପ୍ତର୍ଷି ମଣ୍ଡଳେ ସ୍ଥାନ ପାଇଲେ ହରିଣ। ମହାଶିବରାତ୍ରି ବ୍ରତ ମର୍ତ୍ତ୍ୟରେ ପ୍ରସିଦ୍ଧ, ହରିହର ନୁହନ୍ତି ଯେ କେବେ ଭିନ୍ନା ଭିନ୍ନ। ଜୀବନ ସନ୍ଧ୍ୟାରେ ମନ କହେ ସଦାଶିବ, ତୁମ ପାଦେ ଜଳୁଥାଉ ଏ ଜୀବନ ଦୀପ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।